ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ। କାରଣ କିଛି ଦିନ ତଳେ ପିସି ସଭାପତି ଭକ୍ତ ଦାସ ଯେଉଁ ଅନାସ୍ଥା ପ୍ରସ୍ତାବ ପ୍ରସଙ୍ଗ ଆଣିଛନ୍ତି, ତାକୁ ନେଇ ବର୍ତ୍ତମାନ ବିଜୁ ଜନତା ଦଳ ଅଡ଼ୁଆରେ ପଡ଼ୁଥିବା ଭଳି ମନେ ହେଉଛି। କାରଣ ବିଜୁ ଜନତା ଦଳ ବର୍ତ୍ତମାନ ଅନାସ୍ଥା ଆଣିବ କି ନାହିଁ, ତାହା ମଧ୍ୟ ବର୍ତ୍ତମାନ ସନ୍ଦେହ ସୃଷ୍ଟି ହୋଇଛି। ଶଙ୍ଖ ଭବନରେ କିଛି ଦିନ ତଳେ ବରିଷ୍ଠ ନେତାମାନେ ବସିକି ଗୋଟେ ବୈଠକ କରିଥିଲେ। ସେଥିରେ ମଧ୍ୟ ଅନାସ୍ଥା ପ୍ରସ୍ତାବ କଥା ଆଲୋଚନା ହୋଇଥିଲା ଏବଂ ସେହି ନେତାମାନେ ଅନାସ୍ଥା ପ୍ରସ୍ତାବ ପ୍ରସଙ୍ଗରେ ସମର୍ଥନ ଜଣାଇଥିଲେ ଯେ ଅନାସ୍ଥା ଆସୁ ଏବଂ ଆଲୋଚନା ହେଉ। ଏହା ମଧ୍ୟ ସେ ନବୀନ ପଟ୍ଟନାୟକଙ୍କୁ ଜଣାଇ ଦେଇଛନ୍ତି। କିନ୍ତୁ ନବୀନ ନିବାସରୁ ଏପର୍ଯ୍ୟନ୍ତ କିଛି ଖବର ଆସିନାହିଁ। ଏପଟେ ବିଜୁ ଜନତା ଦଳ ଅନାସ୍ଥାକୁ ନେଇ ବର୍ତ୍ତମାନ କ'ଣ କରିବ? ଯଦି ଆଣେ ତାହେଲେ କଂଗ୍ରେସ ସହିତ ହାତ ମିଳାଇପାରେ, ଯଦି ନ ଆଣେ ତାହେଲେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ଯେଉଁ ସମ୍ପର୍କ ଅଛି, ତା କଂଗ୍ରେସ ରାଜ୍ୟସାରା ପ୍ରଚାର କରିବ, ଯାହା ବିଜୁ ଜନତା ଦଳ ଭୋଟ ବ୍ୟାଙ୍କ ବି ପ୍ରଭାବିତ କରିପାରେ, କିଛି ଭୋଟ କଂଗ୍ରେସ ଆଡ଼କୁ ମଧ୍ୟ ଢଳିପାରେ, ଏ ମଧ୍ୟ ଆଲୋଚନା ହେଉଛି। ଏପଟେ ବିଜୁ ଜନତା ଦଳ ଉପରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ସମର୍ଥନରେ ରହିବ କି ନାହିଁ, ନା କଠୋର ଆଭିମୁଖ୍ୟ ଗ୍ରହଣ କରିବେ ନବୀନ ପଟ୍ଟନାୟକ, ଏ ନେଇକି ମଧ୍ୟ ଆଲୋଚନା ହେଉଛି। ଏବେ ସିନ୍ଦୁର ଅପରେସନକୁ ନେଇ ବିଜୁ ଜନତା ଦଳ ବର୍ତ୍ତମାନ ମାପି ଚୁମ୍ପି ତାର ଆଭିମୁଖ୍ୟ ଗ୍ରହଣ କରିଛି, ସେନାକୁ ପ୍ରଶଂସା କରିଛି ସତ। ଏପଟେ ସସ୍ମିତ ପାତ୍ର ମଧ୍ୟ ଡୋନାଲ୍ଡ ଟ୍ରମ୍ପ ଉପରେ ପ୍ରଶ୍ନ କରିଛନ୍ତି ସରକାରଙ୍କୁ ଯେ ଡୋନାଲ୍ଡ ଟ୍ରମ୍ପ ଯେହେତୁ ସବୁବେଳେ କହୁଛନ୍ତି ଯେ ମୋ ପାଇଁ ଅସ୍ତ୍ରବିରତି ଘୋଷଣା କରାଯାଇଛି, ସସ୍ମିତ ପାତ୍ର କହିଛନ୍ତି ସରକାର ଏ ବାବଦରେ ସ୍ପଷ୍ଟ କରନ୍ତୁ। ଏ କଥା ସବୁ ବର୍ତ୍ତମାନ ବିଜୁ ଜନତା ଦଳ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ପିସିସି ସଭାପତି ଗତକାଲି ମଧ୍ୟ ଗୋଟେ ପ୍ରେସ୍ ରିଲିଜ୍ରେ ମଧ୍ୟ ସେ କହିଛନ୍ତି, ଗଣମାଧ୍ୟମକୁ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି ଏ ସିନ୍ଦୁର ଅପରେସନକୁ ନେଇ ଏବଂ ଅନାସ୍ଥା କଥାକୁ ନେଇ। ଭକ୍ତ ଦାସ କହିଛନ୍ତି, ଅପରେସନ ସିନ୍ଦୁର ଆଲୋଚନା ବେଳେ ବିଜେଡି ଆଭିମୁଖ୍ୟ ପଦାରେ ପଡ଼ିଛି। ବିଜେଡି ସ୍ପଷ୍ଟ କରିସାରିଛି ସେ ବିଜେପିକୁ ଡରି ଯାଉଛି। ବିଜେଡି ଯଦି ଅପରାଧୀ ନୁହେଁ, ତେବେ ବିଜେପିକୁ କାହିଁକି ସମର୍ଥନ ଦେଇଛି? ଯଦି ବିଜେଡି ଦଳ ସତରେ ନାରୀ ନ୍ୟାୟ ପାଇଁ ଲଢ଼େଇ କରୁଛି, ତେବେ ଆଗାମୀ ବିଧାନସଭାରେ ମୁଖ୍ୟ ବିରୋଧୀ ଦଳ ଭାବେ କାର୍ଯ୍ୟ କରୁ। ସିବିଆଇ ଓ ଇଡିରେ ବିଜେଡି ନେତାଙ୍କ ବେକ ଲାଗିଛି। ତେଣୁ ମୁଁ ଭାବୁଛି ବିଜେଡି ମୁଖ୍ୟ ବିରୋଧୀର ଦାୟିତ୍ୱ ନିର୍ବାହ କରିପାରିବ ନାହିଁ। ଏମିତି କହିଛନ୍ତି ପିସି ସଭାପତି ଭକ୍ତଚରଣ ଦାସ। ତେଣୁ ବିଜେଡି ନିଶ୍ଚିତ ଭାବରେ ବର୍ତ୍ତମାନ ଅପରେସନ ସିନ୍ଦୁରରେ ତାର ବାଲାନ୍ସ ଆଭିମୁଖ୍ୟ ଗ୍ରହଣ କରିଛି ସତ, କିନ୍ତୁ ଆଗକୁ ଯେଉଁ ଉପରାଷ୍ଟ୍ରପତି ନିର୍ବାଚନ ହେବ, ଏ ବାବଦରେ ବିଜୁ ଜନତା ଦଳ ଏନ୍ଡିଏକୁ ସମର୍ଥନ କରିବ କି ନାହିଁ, ଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଠିଆ ହେଉଛି। କାହିଁକି ନା ବିଜୁ ଜନତା ଦଳ ଭୋଟ ଦେବା ନ ଦେବା ଏହାର କିଛି ଏନ୍ଡିଏର ଫରକ ପଡ଼ିବ ନାହିଁ। ଏନ୍ଡିଏ ପାଖରେ ସଂଖ୍ୟା ଗରିଷ୍ଠତା ଅଛି। କିନ୍ତୁ ବିଜୁ ଜନତା ଦଳ ଆଭିମୁଖ୍ୟ ଉପରେ ରାଜ୍ୟ ସାରା ବର୍ତ୍ତମାନ ଅନେଇ ବସିଛନ୍ତି। ଯେତେବେଳେ ବିଜୁ ଜନତା ଦଳ ରାଜ୍ୟରେ ରାଜରାସ୍ତାକୁ ଓହ୍ଲାଉଛି, ଆଇନ ଶୃଙ୍ଖଳାକୁ ନେଇ, ମହିଳା ପାଇଁ ନ୍ୟାୟ ପାଇଁ ରାଜରାସ୍ତାକୁ ଓହ୍ଲାଉଛି, ଏପଟେ ଲୋକସଭା ଭବନ ଘେରାଉ କରୁଛି, କେତେବେଳେ ବାଲେଶ୍ୱର 8 ଘଣ୍ଟା ବନ୍ଦ ଡାକରା ଦେଉଛି, କେତେବେଳେ ଆରଡିସି ଘେରାଉ କରୁଛି। ଏସବୁ ବର୍ତ୍ତମାନ ବିଜୁ ଜନତା ଦଳ ରାଜ୍ୟରେ ତାର ଭାରତୀୟ ଜନତା ପାର୍ଟି ସରକାର କରୁଛି। କିନ୍ତୁ କେନ୍ଦ୍ରରେ ସଂସଦରେ କ'ଣ ତାର ଆଭିମୁଖ୍ୟ ରହୁଛି, ଏହା ଉପରେ ସମସ୍ତଙ୍କ ନଜର ରହୁଛି। ନବୀନ ପଟ୍ଟନାୟକ ଡବଲ ଷ୍ଟାଣ୍ଡାର୍ଡ ନୀତି ଆପଣେଇବେ କି? କାରଣ ପୂର୍ବରୁ ଆପଣ ଜାଣିଥିବେ, ନବୀନ ପଟ୍ଟନାୟକ ପ୍ରତ୍ୟକ୍ଷ ହେଉ ପରୋକ୍ଷରେ ହେଉ, ଯେତେବେଳେ ସରକାର ଥିଲେ ସେତେବେଳେ ସବୁବେଳେ କେନ୍ଦ୍ର ସରକାରକୁ ସହଯୋଗ କରୁଥିଲେ। ସେ ବିଲ୍ ପ୍ରସଙ୍ଗ ହେଉ, ସେ ରାଷ୍ଟ୍ରପତି ନିର୍ବାଚନ ହେଉ, ଉପରାଷ୍ଟ୍ରପତି ନିର୍ବାଚନ ହେଉ, ଏମିତି ବି ରାଜ୍ୟସଭା ଯିବା କଥା ହେଉ, ଅଶ୍ୱିନୀ ବୈଷ୍ଣବ ଯେତେବେଳେ ରାଜ୍ୟସଭା ନିର୍ବାଚନରେ ଗଲେ, ସେତେବେଳେ ବିଜୁ ଜନତା ଦଳ ମଧ୍ୟ ସମର୍ଥନ କରିଥିଲା। ଯାହା ଆଲୋଚନା ହୁଏ, ଚର୍ଚ୍ଚା ହୁଏ ଯେ ବିଜୁ ଜନତା ଦଳର ସେଇ ଦିନଠାରୁ ମେଣ୍ଟ ଚର୍ଚ୍ଚା ଆରମ୍ଭ ହେଲା ଏବଂ ବିଜୁ ଜନତା ଦଳ ହାରିବାର ପ୍ରମୁଖ କାରଣ ମଧ୍ୟ ସେଇଠି ଗୋଟେ ମୂଳ କାରଣ ମଧ୍ୟ କୁହାଯାଇପାରେ। ତେଣୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ତାର କିପରି ଭାବରେ ଆଭିମୁଖ୍ୟ ରଖିବ, ତାରି ଉପରେ ରହୁଛି ସମସ୍ତଙ୍କ ନଜର। ଏପଟେ ପିସି ସଭାପତି ଭକ୍ତ ଦାସ ଯେଉଁ ବର୍ତ୍ତମାନ ଅକଳରେ ପକାଇଛନ୍ତି ବିଜେଡ଼ିକୁ, ନିଶ୍ଚିତ ଭାବରେ ବିଜେଡ଼ି ପାଇଁ ଇଏ ଗୋଟିଏ ବଡ଼ ଚ୍ୟାଲେଞ୍ଜ। କାରଣ କଂଗ୍ରେସ ଚାହୁଁଛି ଯେ ବିଜେଡ଼ିର ଯେତେବେଳେ ଦ୍ୱିତୀୟ ନମ୍ବର ପାର୍ଟି, 51 ଜଣ ବିଧାୟକ ଅଛନ୍ତି, ସିଏ ଅନାସ୍ଥା ପ୍ରସ୍ତାବ ଆଣୁ, କଂଗ୍ରେସ ସମର୍ଥନ କରିବ। ଏବଂ ଭକ୍ତ ଦାସ ଏମିତି ବି କହୁଛନ୍ତି, ବିଜେଡ଼ି ଚାହିଁଲେ ସରକାର ଭାଙ୍ଗିଯିବ। ତେଣୁ କଂଗ୍ରେସ ଚାହୁଁଛି ଯେ ରାଜ୍ୟରେ ତ ଯାହା ହେଉଛି ହଉ, ବିଜୁ ଜନତା ଦଳ କଂଗ୍ରେସ ଏକା ସାଙ୍ଗରେ ରୁହନ୍ତୁ ଏବଂ ଦେଶରେ ମଧ୍ୟ ଗୋଟେ ଦିଲ୍ଲୀରେ ମଧ୍ୟ ଗୋଟେ ମେସେଜ ଯିବ ଯେ ଓଡ଼ିଶାରେ ବିଜେଡି କଂଗ୍ରେସ ଏକାଠି ହେଲେ। ଇଣ୍ଡିଆ ମେଣ୍ଟ ଉପରେ ବି ନଜର ରହୁଛି ଭକ୍ତ ଦାସଙ୍କର। ଯଦି ନବୀନ ପଟ୍ଟନାୟକ କଂଗ୍ରେସ ସହିତ ହାତ ମିଳାନ୍ତି, ତାହେଲେ ଇଣ୍ଡିଆ ମେଣ୍ଟ ବି ସୁଦୃଢ଼ ହେବ, ଏକଥା ବି କଂଗ୍ରେସ ଚିନ୍ତା କରିପାରୁଥିବ। କିନ୍ତୁ ନବୀନ ପଟ୍ଟନାୟକ କରିବେ କ'ଣ? ସତରେ ନବୀନ ପଟ୍ଟନାୟକ କ'ଣ କେନ୍ଦ୍ରରେ କଠୋର ଆଭିମୁଖ୍ୟ ଗ୍ରହଣ କରିବେ? ଯଦି ଆଭିମୁଖ୍ୟ ଗ୍ରହଣ କରିବେ, ତାହେଲେ ବିଜେଡ଼ି କଂଗ୍ରେସ ସହିତ ମିଶିଯିବ କି ଏବଂ ଏନ୍ଡିଏର କ'ଣ ତାର କେନ୍ଦ୍ର ସରକାର କ'ଣ ତା ଉପରେ ନିଷ୍ପତ୍ତି ନେବ, ତାହା ମଧ୍ୟ କଥା ଗୋଟେ ବଡ଼ ପ୍ରଶ୍ନ। କାରଣ ଭକ୍ତ ଦାସ ଯେତେବେଳେ କହୁଛନ୍ତି ଇଡି ସିବିଆଇ, ଏ କଥାକୁ ମଧ୍ୟ ହାଲକାରେ ନେଇ ହେବ ନାହିଁ। କାରଣ ଯେତେବେଳେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ ରାଜ୍ୟରେ ତ ଘେରୁଛି ଘେରୁଛି, ଯେତେବେଳେ ଦିଲ୍ଲୀରେ ଘେରିବ, ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଅନ୍ୟ ରାଜ୍ୟମାନଙ୍କରେ ଯେଉଁ ସବୁ ବିରୋଧୀ ଦଳମାନେ ଅଛନ୍ତି ତାଙ୍କ ଉପରେ ଇଡି ସିବିଆଇ କେମିତି ଭାବରେ ରେଡ୍ ହେଉଛି। ଯେତେବେଳେ ବିଜୁ ଜନତା ଦଳ 24 ବର୍ଷ ଏଠି ଶାସନରେ ଥିଲା, ତାହେଲେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଯେ କେନ୍ଦ୍ରର ଶୀର୍ଷ ନେତୃତ୍ୱ ଯେ ଦେଖିବ ଯେ ବିଜୁ ଜନତା ଦଳ ଆମକୁ କେନ୍ଦ୍ରରେ ବି ଘେରୁଛି, କେନ୍ଦ୍ରରେ ବି ଆମକୁ ସହଯୋଗ କରୁନାହିଁ, ନିଶ୍ଚିତ ଭାବରେ ଏ ସିଚୁଏସନ୍ ଆସିବ କି ଇଡି ସିବିଆଇର ସିଚୁଏସନ୍? ତ ନିଶ୍ଚିତ ଭାବରେ ଏସବୁ କଥା ବିଜୁ ଜନତା ଦଳର ନବୀନ ପଟ୍ଟନାୟକ ଏବଂ ତାଙ୍କୁ ଯିଏ ତାଙ୍କ ସହିତ ସବୁବେଳେ ରହିକି କାମ କରୁଛନ୍ତି ବା ତାଙ୍କୁ ପରାମର୍ଶ ଦେଉଛନ୍ତି କେତେବେଳେ କେମିତି, ଭି କେ ପାଣ୍ଡିଆନ ଏ ବିଷୟରେ କ'ଣ ଚିନ୍ତା କରୁଥିବେ, ଏସବୁ ଦିଗ ଉପରେ ସମସ୍ତଙ୍କ ନଜର ରହିଛି। ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଶେଷ କରି ଉପରାଷ୍ଟ୍ରପତି ନିର୍ବାଚନ ଗୋଟିଏ ବଡ଼ ପ୍ରସଙ୍ଗ ଏବଂ ବିଧାନସଭାରେ ଯେଉଁ ଅନାସ୍ଥା ପ୍ରସ୍ତାବ ଆସିବ ସେ ମଧ୍ୟ ଗୋଟେ ବଡ଼ ପ୍ରସଙ୍ଗ ପାଲଟିବ। ବିଜୁ ଜନତା ଦଳ ଅନାସ୍ଥା ପ୍ରସ୍ତାବ ଆଣୁଛି କି ନାହିଁ, ଏ ମଧ୍ୟ ଗୋଟିଏ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ନବୀନ ପଟ୍ଟନାୟକ ପାଇଁ। ଅନାସ୍ଥା ପ୍ରସ୍ତାବ ଆଣିଲେ ଯେ ସରକାର ଭାଙ୍ଗିଯିବ ତାହା ବର୍ତ୍ତମାନ ଦେଖିଲା ଭଳିଆ ଲାଗୁନାହିଁ, କିନ୍ତୁ ଆଲୋଚନା ହେବ, ସରକାର ଉପରେ ଚାପ ପଡ଼ିବ ଏବଂ ଯଦି ବିଜୁ ଜନତା ଦଳ ଏବଂ କଂଗ୍ରେସ ଏକାଠି ହୋଇ ଏ ଅନାସ୍ଥା ପ୍ରସ୍ତାବ ବର୍ତ୍ତମାନ ଆଣନ୍ତି, ତାହେଲେ ନିଶ୍ଚିତ ଭାବରେ ସରକାର ଚାପରେ ତ ପଡ଼ିବ ପଡ଼ିବ, ଗୋଟେ ରାଜ୍ୟରେ ମଧ୍ୟ ଗୋଟିଏ ବାତାବରଣ ଖେଳିଯିବ ଯେ ବିଜୁ ଜନତା ଦଳ କଂଗ୍ରେସ ମିଶିକି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ୍ କରୁଛନ୍ତି। ଯଦି ବିଜୁ ଜନତା ଦଳ ନ ଆଣିବ, ତାହେଲେ କଂଗ୍ରେସ ମଧ୍ୟ ଏକଥାକୁ ନେଇ ସାରା ରାଜ୍ୟରେ ପ୍ରଚାର କରିବ ଯେ ବିଜୁ ଜନତା ଦଳ ଏଇଥିପାଇଁ ଆଣୁନାହିଁ, ସିଏ ଭାରତୀୟ ଜନତା ପାର୍ଟି ସହିତ ସବୁବେଳେ ସମ୍ପର୍କ ରହୁଛି, ଇଏ କେବଳ ଦେଖାଣିଆ ଏବଂ ଗୋଟେ ପ୍ରହସନ ଚଲେଇଛନ୍ତି ବିଜୁ ଜନତା ଦଳ। ତ ନିଶ୍ଚିତ ଭାବରେ ଆଗକୁ ଜଣାପଡ଼ିବ କେନ୍ଦ୍ରରେ ନବୀନ ପଟ୍ଟନାୟକର ଆଭିମୁଖ୍ୟ ଏବଂ ରାଜ୍ୟରେ ବିଧାନସଭାରେ ଅନାସ୍ଥା ପ୍ରସ୍ତାବ ଆସୁଛି କି ନାହିଁ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।